ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତିଙ୍କ ମୁଭି ଦମନର ସକ୍ସେସ୍ ପରେ ଏବେ ବାବୁଶାନ୍ ମହାନ୍ତିଙ୍କ ମୁଭିର ଲାଗିଛି ଲମ୍ବା ଲିଷ୍ଟ, ଯେଉଁଥିରେ ବ୍ୟାକ୍ ଟୁ ବ୍ୟାକ୍ ଅଛି ଚାରିଟିରୁ ପାଞ୍ଚଟା ମୁଭି ଏବଂ ସେସବୁ ଆଗାମୀ ମୁଭିରୁ ଅନ୍ତର୍ଜାମୀ, ଗଜପତି ଟାଇଟଲ ମଧ୍ୟ ଆନାଉନ୍ସ ହୋଇସାରିଛି। ତା ଛଡ଼ା ବାବୁଶାନଙ୍କ କେତେକ ମୁଭିର ଷ୍ଟୋରି କାମ ମଧ୍ୟ ଚାଲିଛି, ଯେମିତିକି ମା ନେତା ସବ୍ୟସାଚୀଙ୍କ କାହାଣୀ ଉପରେ। ଏହା ବ୍ୟତୀତ ଏବେ ଏବେ ଯାହା ସୂଚନା ମିଳିଛି, ବାବୁଶାନ୍ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା। ତେବେ କ'ଣ ରହିଛି ଏହି ମୁଭିର ଅପଡେଟ୍, ନିଶ୍ଚୟ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବାବୁଶାନଙ୍କ ତରଫରୁ ଏମିତି କିଛି ସୂଚନା ମିଳିଛି, ଯେଉଁଥିରେ ତାଙ୍କର ନେକ୍ସଟ ମୁଭିର ପ୍ରୋଜେକ୍ଟରେ ସେ ପଣ୍ଡିଚେରୀ ଯାଇଛନ୍ତି ନୂଆ ଓଡ଼ିଆ ମୁଭିର ସଙ୍ଗ ସୁଟିଂ ପାଇଁ ଏବଂ ଏହି ସିନେମାର ନାୟିକା ଭୂମିକାରେ କିଏ ଅଭିନୟ କରିବ, ତାହା ମଧ୍ୟ ସେ ଆନାଉନ୍ସ କରିଛନ୍ତି, ଯେଉଁଥିରେ ବାବୁଶାନଙ୍କ ସହିତ ଓଡ଼ିଆ ଆକ୍ଟ୍ରେସ୍ ଶିବାନୀ ସଙ୍ଗୀତା ମଧ୍ୟ ଦେଖିବାକୁ ମିଳିବ। ତାହା ଛଡ଼ା ଏହି ସିନେମାର ଡାଇରେକ୍ଟର ଅଛନ୍ତି ବାପୁ ଗୋସ୍ୱାମୀ। କିନ୍ତୁ ଏହି ସିନେମାର ଟାଇଟଲ ଏପର୍ଯ୍ୟନ୍ତ ଆନାଉନ୍ସ କରିନାହାନ୍ତି ବାବୁଶାନ୍, ଖୁବ୍ ଶୀଘ୍ର କରିବେ ବୋଲି କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ସିନେମାଟି ମଧ୍ୟ ପେନ୍ ଇଣ୍ଡିଆ ଲେଭେଲରେ ଆସିବାକୁ ଯାଉଛି, ଯାହାକି ଖାଲି ଓଡ଼ିଆରେ ନୁହେଁ, ହିନ୍ଦୀରେ ମଧ୍ୟ ଡବ୍ ହେବାକୁ ଯାଉଛି ଏହି ସିନେମାଟି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଫେବୃଆରୀ 3ରେ ଦମନର ହିନ୍ଦୀ ରିଲିଜ ହେବାକୁ ଯାଉଛି ଏବଂ ମୁମ୍ବାଇରେ ପ୍ରଥମ ଦିନ ଗ୍ରାଣ୍ଡ ପ୍ରିମିୟର କରିବେ ବାବୁଶାନଙ୍କ ସହିତ ଅଜୟ ଦେବଗନ। ତ ଦର୍ଶକ ବନ୍ଧୁ, ଏମିତି ଅଲିଉଡ ଜଗତର ଟିକନିକ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ କରିନିଅନ୍ତୁ ଆମ ଅଲିଉଡ ଟକ୍ ୟୁଟ୍ୟୁବ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନ୍ୟୁ ଅପଡେଟ୍ରେ। ଜୟ ଜଗନ୍ନାଥ।